Hello friends, good evening. ତ ପିୟୁଷକୁ ଆମେ ଛାଡ଼ିକି ଏବେ ଆସିଛୁ ଆମେ ଗୁଣ୍ଡିଚା ମନ୍ଦିର। ଚାଲନ୍ତୁ ଆମ ସହିତ ଦେଖିବା ଗୁଣ୍ଡିଚା ମନ୍ଦିର। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ଭଜନ ସନ୍ଧ୍ୟା ହୁଏ ତ ଆଜି କାହିଁ ହେଇନି? ଏଇଟା ରାଧାକୃଷ୍ଣ ମନ୍ଦିର। ମନ୍ଦିର ଥିଲା ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଆମ୍ବା ଗାଁରେ ହିଁ ଅଛି, ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ। ତ ଚାଲନ୍ତୁ ଯିବା ଏବେ କ'ଣ ଗୁଣ୍ଡିଚା ମନ୍ଦିରକୁ। କେମିତି ହଉଛି? ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଏବେ ୱେଟ୍ କରୁଛୁ, ବର୍ଷା କମିଲେ ଯିବୁ। ବହୁତ ଜୋରସେ ଟିକେ ବର୍ଷା ହେଲାଣି ଆଉ ଆଙ୍କ ଚପଲ ଖରାପ ହେଇଯିବ, ନୂଆ ଚପଲ। ଆଉ ଏଇଟା ତ ବଢ଼ିଆ ମନ୍ଦିରଟା, କାରୁକାର୍ଯ୍ୟ ହେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, କି ମନ୍ଦିର ମୋତେ ଜଣା ନାହିଁ। ତ ଗୁଣ୍ଡିଚା ମନ୍ଦିର ହିଁ ପାଖରେ ଅଛି ମନ୍ଦିର। ମସ୍ତ ହେଇଛି ମନ୍ଦିରଟା। ଗଣେଶ ମନ୍ଦିର କି ଏଇଟା? ଏଇଟା ଦେଖିଲ ହଉଛି ଅବଢ଼ା। ଏଇଠି ମିଳିବ ଗୁଣ୍ଡିଚା ମନ୍ଦିର ଅବଢ଼ା ବିତରଣ କେନ୍ଦ୍ର। ଭିତରେ ଅବଢ଼ା ତିଆରି ହେଉଛି। ଗୁଣ୍ଡିଚା ମନ୍ଦିର ମୁଁ କେବେ ଦେଖିନଥିଲି, ବହୁତ ଭଲ ଲାଗିଲା ଏଇଠି ଗୁଣ୍ଡିଚା ମନ୍ଦିର ବୁଲିକି।
ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ ଜଣାଇବେ ଆଉ ନିଶ୍ଚୟ ଥରେ ବୁଲିକି ଆସନ୍ତୁ ଗୁଣ୍ଡିଚା ମନ୍ଦିର। ବାହୁଡ଼ା ଯାଏଁ ଗୁଣ୍ଡିଚା ମନ୍ଦିର ଖୋଲା ରହିବ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thank you.